ବୋଉ, ମୋର ସ୍କୁଲ ଟାଇମ ହେଇଗଲାଣି, ମତେ ପେଣ୍ଟ ସାର୍ଟ ଦେଇଦେ। ତୁ ମତେ ଖାଇବାକୁ ଦବୁ।
ତୁ ନିଜେ ଯାହା ଖାଇଦବୁ, ନହେଲେ ମା ଘରେ ଅଛି, ତାକୁ କହିବୁ ବାଢିକି ଦବ।
ମା, ବୋଉ ଆଗ ମୋବାଇଲ ଦେଖୁଛି, ଯାଇ ତୁ ମତେ ଖାଇବାକୁ ଦବୁ।
ସେମାନେ ତ ଦିନ ରାତି ମୋବାଇଲ ଦେଖିଲେ ଆଉ ର ମୁଁ ଯାଏ। ଛୁଆ ଖାଇବ। ଏଇ ଦିନ ଆସିକି କେତେ ହେଲାଣି, ତମେ ତିନି ଜଣ ଯାକ ଆସିକି ମୋବାଇଲ କେଞ୍ଚୁଛ। ତ ରୋଷେଇବାସ କଲେ ପିଲାମାନେ ଖାଇକି ସ୍କୁଲ ଯିବେ ନା ନାଇଁ? ଖାଲି ତ ଦିନ ରାତି ବସି ମୋବାଇଲ କେଞ୍ଚିଲେ ଆଉ। ଆଜି ମୋ ପୁଅ ମାନେ ଆସନ୍ତୁ, ତାଙ୍କ ଆଗରେ କହିବି। ଚାଲ, ତତେ ଘରେ ଯାହା ଅଛି ଖାଇବାକୁ ଦେବି।
ଏ ବୁଢୀ ଖଣ୍ଡିକ ଆମକୁ କୋଉ ଟିକେ ବସେଇ ଉଠେଇବି ଦଉନି। ଯେତେବେଳେ ଟିକେ ମୋବାଇଲ ଦେଖୁଛି, ସେତେବେଳେ ଆସି ହାଜର ହେଇଯାଉଛି। ନିଜେ ଟିକେ ଛୁଆଙ୍କୁ ଦେଇଦେଲେ ଖାଇବାକୁ ହବନି?
ଏମିତି ବୁଢୀ ହେଇଯାଇଛନ୍ତି ଯେ ଛୁଆକୁ ମୁଠେ ଖାଇବାକୁ ଦେଇପାରିବେନି। ହାତ ଗୋଡ ତ ଭଲ ଚାଲୁଛି।
ଚାଲ ଭାରି, ସେଇଗା ପୁଅକୁ ଦେଖିଲେ ନ ଛଅ ଫୋଡିକିରି କହିବ।
ପଢୁଥାଉ ମୁଁ, କିଏ ଯାଉଛି ବସି ଡରିବାକୁ ତାକୁ।
ଚାଲ ମମତା, ଯିବା। ତା ପୁଅ ମାନଙ୍କ ଆଗରେ ଆଇଲେ ସବୁ କଥା ପୋଡିକି କହିବ। ପୁଅ ମାନେ ତ ମା କଥାରେ ଅଛନ୍ତି। ଚାଲ, ଆମେ ଯିବା ହାରି।
ତମେ ବ୍ୟସ୍ତ ହୁଅନି, ମୁଁ କାଲି ଯିବି ତମ ସହିତ ଦେଖା କରିବାକୁ।
ସବୁବେଳେ କାହା ସାଙ୍ଗରେ ଫୋନ ଧରିକି ହେଁ ହେଁ ହେଉଥିଲୁ? ମା ମାନେ ତ ଦିନ ରାତି ମୋବାଇଲ କେଞ୍ଚନ୍ତି, ଆଉ ଛୁଆ କଣ ଶିଖିବେ? ମୁଁ ଯାଏ ମୋ ପୁଅ ପାଖକୁ। ବାବୁ, ମା ମାନେ ଦିନ ରାତି ବସି ଫୋନ କେଞ୍ଚିଲେ, ଦେଖିବୁ ଯା ତୋ ଝିଅ ବାରିଆଡେ ଫୋନରେ ବସି କାହା ସାଙ୍ଗେ ଗପୁଛି।
ବହୁତ ବ୍ୟସ୍ତ ନାହିଁ, ମା ମାନଙ୍କୁ ଖାଲି ମାଡ଼ ଦରକାର। ମୁଁ ଆସେ, ମୋର କାମ ଅଛି, ଏମାନଙ୍କ କଥା ବୁଝା ହବ।